ଜୟ ଶ୍ରୀରାମ, ଜୟ ତ୍ରିବିକ୍ରମ। ତ୍ରିବିକ୍ରମ ବ୍ଲଗ୍ସ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଆମର ଶ୍ରାବଣ ମାସର ପ୍ରଥମ ସୋମବାର। ଘଣ୍ଟପଡ଼ା ଗ୍ରାମରେ ବାବାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସମସ୍ତ ଗ୍ରାମବାସୀ ଆସିକି ଆଶ୍ରମକୁ ଆସିକି ଆମର ନିମନ୍ତ୍ରଣ କରିଥିଲେ। ତାପରେ ବାବା ଏବେ ନିମନ୍ତ୍ରଣ ରକ୍ଷା କରିବା ପାଇଁ ଯାଉଛନ୍ତି। ଆଉ ଚାଲନ୍ତୁ ଆମେ ବାବାଙ୍କୁ ପଚାରିବା ଆଜି କ'ଣ ଆକ୍ଚୁଆଲି ପୂଜା ରହୁଛି, କେମିତି କ'ଣ ହେବ। କହିଲୁ ବାବା, କ'ଣ ପାଇଁ ଆମେ ଯାଉଛେ?
ତାଙ୍କର ମଙ୍ଗଳା ମନ୍ଦିର ପ୍ରତିଷ୍ଠା ହେବ, ଆଉ କଳସ ଯାତ୍ରା ଆଜି ଅଛି, ଆଉ ଆଜି ଯଜ୍ଞ ବି ଅଛି, ରୁଦ୍ରିପାଠ ହେବ, 1008 ରୁଦ୍ରିପାଠ ହେବ, ଆଉ କାଲି ତାଙ୍କର ପୂର୍ଣ୍ଣାହୁତି ହେବ, ଚଣ୍ଡୀପାଠ ହେବ। ଏଇଥିପାଇଁ ଆମେ ଯାଉଛୁ।
ବାବାଙ୍କଠୁ ଶୁଣିଲେ କ'ଣ ପାଇଁ ଆମେ ଯାଉଛୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଆମର ସେଠି ସ୍ୱାଗତ କରୁଛନ୍ତି ଆଉ କେମିତି କ'ଣ କଳସ ଯାତ୍ରା ହେଉଛି, କେମିତି କ'ଣ ପୂଜା ହେଉଛି। ଚାଲନ୍ତୁ ଦେଖିବେ।
ନାହିଁ।
ହଁ, ସନରୁଫ।
ରାସ୍ତାଟା ଏଇପଟେ ତ କୋଉଠି ଗାଁ ଭିତରେ? ହଁ।
କର।
ମନ୍ଦିରକୁ ଚଢ଼େଇବେ ନା? ହଁ, ମନ୍ଦିର ଉପରକୁ ଟିକେ।
କଳସ ଯାତ୍ରା ସବୁ ଯାଇଥିଲେ, ଗୋଡ଼ ପୁରା ଫୁଟକା ଯାଇଥିଲା।
ତ ଭାଇ, ଏବେ ଆମେ ଆସିକି ତା ଗାଁରେ ପହଞ୍ଚିଲୁ। ତାପରେ ବାବା ମନ୍ଦିର ପରିଦର୍ଶନ କଲେ। ତାପରେ ଏବେ ଆମେ ଯାଉଛୁ ଯେଉଁଠି କଳସୀ ହେଉଛି, ଯେଉଁ କଳସ ଯାତ୍ରା ଯେଉଁଠୁ ଷ୍ଟାର୍ଟ ହେଉଛି, ଆମେ ସେଇ ଜାଗାକୁ ଯାଉଛୁ। କଳସ ଯାତ୍ରା କେମିତି କ'ଣ ମୁଁ ଆପଣଙ୍କୁ ଏବେ ଦେଖାଉଛି। ଆଜ୍ଞା।
ପାଣିରେ ବି ପକେଇଦେଲ।
ସେ ଯୋଉ ଇଏରା ନାମ କଲେ ଆଣ ହାରି।
ବସ, ବାଲି ଆଣ, ବାଲି ଗଣ୍ଡା ଆଣ ଖାଲି।
ଏ ଉପରକୁ କହିଦିଅ ବାଲିଗଣ୍ଡା। ଏଇଟା ସଦା ସଦା କ୍ଲିୟର ରଖିଦ, ଯିବା ଆସିବା ହଉଛି। ନିଅ।
କହିଦଉ ତୁ।
ପଇଡ଼ ନିଅ।
ଗୋଟେ ପଇଡ଼ ଆଣିବ।
ଏଇଟା ନିଅ।
ଘର କଳସୀଟା ହାଟ ଗଲା।
ପଇଡ଼ଟାରେ ଗୋଟେ ବସ୍ତ୍ର ନାଲି।
ଏଟା।
ଆମ୍ବ ଡାଳ ଖଣ୍ଡେ ଆଣିଲ ମନ୍ଦିରଠୁ।
ଆମ୍ବ ଡାଳ।
ଆମ୍ବ ଡାଳ ଖଣ୍ଡେ ଆଣେ, ଆମ୍ବ ଡାଳ।
ଦି ଖଣ୍ଡ।
ନୂତନ ମଙ୍ଗଳା ମୂର୍ତ୍ତି ମନ୍ଦିର ପ୍ରତିଷ୍ଠା କର୍ମାରମ୍ଭେ କଳସ ଯାତ୍ରା ପୂଜା କର୍ମାରମ୍ଭେ ବଟୁଗ୍ରହଣୀ ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ର ପାପନାଶନଂ ଆପଦା ହରିତନିତ୍ୟଂ ଲକ୍ଷ୍ମୀ ସର୍ବଦା।
ଜିତୁ, ଆସନ୍ତା ଆଣିଲନି।
ବେରୁ ହତର ବର କିଏ ହଉଛ ଗଲେନି ସବୁ ଲୋକ।
କେହି ବନ୍ଧ ଭିତରକୁ ପଶିବନି।
ଏଇଟା ବୁଢ଼େଇବା ପିଲା ତମକୁ ବଢ଼େଇବା, କେହି ବନ୍ଧୁକୁ ଯିବନି। ହେଇଟା ବୈଧ, ଯିଏ ଦବ ସେ ଧରିବ, ଉପରକୁ ଯିବ। ସବୁ ଏଇ କନ୍ନିରେ ଏଇଟା ଅଛି, ଫୁଲଟା ରଖିଥା।
ଏଇଟା ବସାଇ ଦିଅ।
ରୁହ। ରୁହ ରୁହ, କାହିଁକି? ଧରି।
ଆରେ ନନା ଧରିଲେ କି ନାଇଁ? ପାଣିଟା ଛିଞ୍ଚି ଛିଞ୍ଚି ଯିବେ।
ସେ ଧରିକି ଆଗରେ।
ଗଙ୍ଗା ପାଣିଟା।
ଆଗରେ।
ହଁ, ଚାଲ।
ସବୁ ଛିଞ୍ଚି।